ଅମ୍ବିକା, ଆଲୋ ଏକା ଏକା କଣ ଭାବୁଛ କି?
ଶଙ୍କର। କଣ ଆଉ ଭାବିବି ଶଙ୍କର, ତୁମ କଥା ହିଁ ଭାବୁଥିଲି।
ଓ, ତାହେଲେ ତୁମେ ମୋରି କଥା ହିଁ ଭାବୁଥିଲ।
ହଁ।
ତମେ ସତ କହୁଛ ଅମ୍ବିକା?
ଆରେ ପାଗଳ, ତୁମକୁ ମୁଁ ଏକ ମୁହୂର୍ତ୍ତ ନ ଦେଖିଲେ ପାଗଳି ହୋଇଯାଏ। ଶଙ୍କର।
ମୁଁ ବି ତମକୁ କିଛି କ୍ଷଣ ନ ଦେଖିଲେ ପାଗଳ ହେଇଯାଏ।
ସତରେ?
ତାହେଲେ ତମେ ଗୋଟିଏ କାମ ଅମ୍ବିକା। ଏ ଅମ୍ବିକା, ତମେ ତ ଭଲ ଭାବରେ ଜାଣିଛ, ଏଇ ଘଞ୍ଚ ଅରଣ୍ୟ ପଥର ସମର ପଲ୍ଲୀରେ ଏଇ ଶଙ୍କରର ନିଜର ମହିଳାକୁ ଗଲେ କେବଳ ତା ପ୍ରେମିକା ଅମ୍ବିକା।
ସତରେ?
ଏ ଅମ୍ବିକା।
ହଁ ଶଙ୍କର।
ଦେଖ ଲୋ ଅମ୍ବିକା, ଦେଖ, ଆମ ଏ ବ୍ୟକ୍ତିଗଣ ରାଜ୍ୟର ଘଞ୍ଚ କାରଣ କେତେ ଶୋଭାମୟ।
ହଁ ଶଙ୍କର।
ଏ ଝରଣାର କୁଲୁ କୁଲୁ ଶବ୍ଦ, କୋଇଲିର ମିଠା ମିଠା ସ୍ୱରରେ ମନଟାକୁ କିଣି ନେଉଛି ନା? ହେ ଅମ୍ବିକା।
ହଁ ଶଙ୍କର।
ଶୋଲ, ଏଭଳି ନୀରବ ସ୍ଥାନରେ ଆମେ ଆଖିରେ ଆଖି ମିଶେଇ, ଆରେ ଦେହରେ ଦେହ ମିଶେଇ, ଏ ବୃକ୍ଷ ଛାଇ ତଳେ ଆମେ କିଛି କ୍ଷଣ ମନର ଭାବନାକୁ ଆଦାନ ପ୍ରଦାନ କରିବା ଲୋ ଅମ୍ବିକା। ତାହେଲେ ଆସ ଲୋ ଅମ୍ବିକା। ଏ ଅମ୍ବିକା,
ହଁ ଶଙ୍କର।
ଶୋଭାମୟ ଏହି ବନ, ଉଲ୍ଲାସ ଜୀବନ, ଶୋଭାମୟ ଏହି ବନ, ଉଲ୍ଲାସ ଜୀବନ। ହାତେ ହାତ ଦେଇ ସାଥୀ, ହାତେ ହାତ ଦେଇ ସାଥୀ, କାଟି ନବା ଜୀବନ। ଶୋଭାମୟ ଏହି ବନ, ଉଲ୍ଲାସ ଜୀବନ, ଶୋଭାମୟ ଏହି ବନ, ଉଲ୍ଲାସ ଜୀବନ। ଏ ଅମ୍ବିକା,
ହଁ ଶଙ୍କର।
ଜାଣିଛ ଲୋ ଅମ୍ବିକା, କିଛିଟା ତ ଭରସା, କିଛିଟା ମନ ଆଶା, ଦୁଇଟି ମିଶି ହେଲା ନିରତି।
ଅମ୍ବିକା, ସତରେ ଅମ୍ବିକା, ତମେ ତ ମୋ ଜୀବନର ଅମ୍ବିକା। ତମକୁ ମୁଁ କେମିତି ଭୁଲି ପାରିବି?
ନା, ମୁଁ ତୁମକୁ କେବେ ଭୁଲି ପାରିବିନି।
ତମେ ସତ କହୁଛ ଅମ୍ବିକା? ତମେ କେବେ ବି ମତେ ଭୁଲିବନି ତ? ଏ ଅମ୍ବିକା, ଜାଣିଛ ଅମ୍ବିକା, ଏପର୍ଯ୍ୟନ୍ତ ମୁଁ ତୁମକୁ ଗୋଟିଏ କଥା କହିନି। ସେ କଥା କଣ ଜାଣିଛ? ଆସନ୍ତାକାଲି କୀର୍ତ୍ତିଗଡ଼ ମହାରାଜ ଆମ ଏ ନିଘଞ୍ଚ କାନନ ଭ୍ରମଣ କରିବା ପାଇଁ ଆସୁଛନ୍ତି। ହେ ଅମ୍ବିକା, ଆଉ କିଛି ଦିନ ହବ ଦି ଜଣଙ୍କୁ ମୁଁ ବାଘ ସମ୍ମୁଖରୁ ବଞ୍ଚେଇ ଆଣିଛି। ମହାରାଜ ମଧୁସୂଦନ ବାଘ ମୁହଁରେ ପଡ଼ି ଯାଆନ୍ତା ଜାଣନ୍ତି ତ? ହେ ଅମ୍ବିକା, ଯଦି ରାଜାଙ୍କୁ ଉଦ୍ଧାର କରିବା, ତାହେଲେ କି ଆମକୁ ଅନେକ ଲାଭ ହବ। ରାଜା ଆମକୁ କିଛିଟା ଦେବା ପାଇଁ, ଆଉ ସେଇଥିରେ ହିଁ ଆମ ମନର ଭାବନା ପ୍ରକାଶ କରିବାକୁ ପଡ଼ିବ। ଲେ ଅମ୍ବିକା, ମୁଁ ତମକୁ ଆଗରୁ ଯୋଉ ଯୋଉ ସବୁ କଥା କହିକି ଆସିଛି, ସେ କଥାରେ ତମକୁ ହଁ ମାରିବାକୁ ପଡ଼ିବ। ଆଉ ଜାଣିଛ, ସମୟ ପଡ଼ିଲେ ମୁଁ ଯଦି କହିବି ଆପଣଙ୍କୁ, ଏ ରାଜାଙ୍କୁ ଯଦି ବିବାହ କରିବାକୁ ବି ପଡ଼ିବ, ସେଥିରେ ବି ତମକୁ ରାଜି ହେବାକୁ ପଡ଼ିବ ଲୋ ଅମ୍ବିକା। ହେ ଅମ୍ବିକା, ତମେ ତ ବେଶ ଭଲ ଭାବରେ ଜାଣିଛ, ମୋ ବା କରୁଥିଲା ମଦ ବେପାର, ମୋ ବାପା କରୁଥିଲେ ଏଇ ଜଙ୍ଗଲରେ ଶିକାର। ଶିବରାତ୍ର ଦିନ ଜନ୍ମ ହେଲି ବୋଲି ମୋ ନାଁଟା ଦେଲେ ଶଙ୍କର। ରାମ ଭୋଳା ଶଙ୍କର, ରାମ ଭଗବାନ ଶିବ ଶଙ୍କର। ଶୈତାନ।